ଇଏ କେତେ ଭାଇ? 100। କେତେ ଆସିଛି ପ୍ରାଇସ୍? 100। କେତେ? ସବୁ 100। Hi guys, good afternoon to all of you. କାଲି ମଲ୍ରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିନି because little tired feel କରିଥିଲି ଆଣ୍ଡ ତାପରେ ମର୍ଣ୍ଣିଂରେ ବି ମୁଁ ଆଜି ଟିକେ ବ୍ୟସ୍ତ ଥିଲି, ତ ସେଇଥିପାଇଁ କୌଣସି ବ୍ଲଗିଂ ବି କରିପାରିନି ଆଣ୍ଡ ଏବେ ଯାଇକି ଟିକେ ଫ୍ରି ହେଲି। ସିଜନ୍ର କଥା କିଛି ବୁଝା ହିଁ ପଡ଼େନି କେବେ ବି, ରାଇଟ୍? ସକାଳୁ ଥଣ୍ଡା ଲାଗୁଛି, ରାତିରେ ବି ଟିକେ ଥଣ୍ଡା ଲାଗୁଛି, ବଟ୍ ଖରାବେଳେ ମାନେ ଆଫ୍ଟରନୁନ୍ରେ ଏତେ ଜୋରସେ ଖରା ହେଉଛି। ତ ଆଶା କରୁଛି ସିମ୍ଫୋନି ମଲ୍ ବାଲା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆକ୍ଚୁଆଲି ସେ ମଲ୍ଟା ବହୁତ ହି ନୂଆ, ଏପର୍ଯ୍ୟନ୍ତ କିଛିଟା ଷ୍ଟୋର୍ ବି ତା'ର ଓପେନ୍ ହେଇନି। ତ ଯେତେବେଳେ କମ୍ପ୍ଲିଟଲି ଓପେନ୍ ହେଇଯିବ, ପୁଣି ଆଉଥରେ ନିଶ୍ଚୟ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ବୋଲି। ହେ ଗାଇସ୍, ଗୁଡ୍ ଇଭିନିଂ। ଏବେ ମୁଁ ଆସିଛି ମାର୍କେଟ ବିଲ୍ଡିଂ, ଆପଣମାନେ ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଗାଇସ୍, ମୁଁ ଆସିଥିଲି ମୋ ପାଇଁ କିଛି ଛୋଟ ଛୋଟ ଜିନିଷ ମୋର ନେବାର ଥିଲା, ତ ସେଇଥିପାଇଁ ମୁଁ ମାର୍କେଟ ଆସିଥିଲି। ମାର୍କେଟ ବିଲ୍ଡିଂର ସେମିତି ସ୍ପେଶିଆଲ ଭିଡ଼ିଓ ବନେଇବା ପାଇଁ ମୁଁ ଆସିନଥିଲି ଆଜି, ତ ସେଇଥିପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଇଁ ବନଉଛି ଯେ ଇଭିନିଂ ଟାଇମ୍ରେ ମୁଁ ଏବେ ମାର୍କେଟରେ ଅଛି। କେତେ ଆସିଛି? କେତେ? 370। ଆଉ ପାନିଆ ଗୁଡ଼ା? କେତେ? 180। କେତେ ଆସିଛି ଲିପ୍ ଗ୍ଲୋସ୍? କେତେ ଆସିଛି ପ୍ରାଇସ୍? 100। ଏଇଟା ଲିପଷ୍ଟିକ୍ କେତେ? ସବୁ 100। ପର୍ସ କେତେ? ପର୍ସ?
ସବୁ ଅଲଗା ଅଲଗା ରେଟ୍, କୋଉଟା ନେବେ ଦେଖୁନାହାନ୍ତି।
ଏଇଟା ଲେଦର ଟାଇପ୍ର କେତେ ଆସିଛି ଏଇଟା?
କୋଉଟା?
ହଁ।
ଏଇଟା 120 ଟଙ୍କା।
120?
ଆଜ୍ଞା।
ବଟ୍ ଲେଦର ନାହିଁ ନା?
ନାଇଁ, ସେଇଟା ଲେଦର ନୁହେଁ।
ଇଏ କେତେ ଭାଇ? 100। କେତେ ଇଏ ନେଲ୍ ପଲିସ୍? 20। ଏଇଟା ବି 20। ଏଇ ଟାଇପ୍ର ନହେଲେ ଦେଖିଦିଅ। ଲେଦର ଟାଇପ୍। ମୋର କଫି ପିଇବା ସରିଗଲା, କିନ୍ତୁ ତାଙ୍କର ଆହୁରି ଚାଲିଛି, କାହିଁକିନା ଇଏ ଗରମ ପିଇ ପାରନ୍ତିନି ଆଉ ମୁଁ ଗରମ ଖାଇପାରେନି। ନାଇଁ ସେ ପରା ଗରମ। ଇଏ କ'ଣ?
ଯେଉଁ କାମ ପାଇଁ ଆସିଲି, ବିଶେଷ କିଛି ସପିଂ କରିପାରିଲିନି, because ଯେଉଁ ବି ଜିନିଷ ଖୋଜୁଛି ନାହିଁ, ଆଭେଲେବଲ୍ ନାହିଁ, କଲର୍ ନାହିଁ, ଇଏ ନାହିଁ, वो ନାହିଁ। ତ ଏବେ ମୁଁ ଯାଉଛି ଘରକୁ।
हाय, मैं तो थक गई भाई साहब।
ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଚା ବି ପିଇବି। ସେଠି ଆମେ କଫି ପିଇଥିଲୁ, ବଟ୍ ଏତେ ବି ମଜା ଆସିଲାନି। ତ ମୁଁ ଯାଉଛି ମୋର ହାତ ତିଆରି ଚା ବନେଇବା ପାଇଁ, ଚା ପିଇବି, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ମାର୍କେଟକୁ ମୁଁ ଯାଇଥିଲି ଘର ପାଇଁ କିଛି ଛୋଟ ଛୋଟ ଜିନିଷ କିଣିବା ପାଇଁ ଓନ୍ଲି, ବଟ୍ ଯେଉଁ ଜିନିଷ ପାଇଁ ଯାଇଥିଲି ଆକ୍ଚୁଆଲି ସେ ସବୁ ଜିନିଷ କେଉଁଟା ମିଳିଲା, କେଉଁଟା ମିଳିଲାନି। ଆଣ୍ଡ ମୁଁ ଆକ୍ଚୁଆଲି ଯାଇଥିଲି, ଆଉ ଗୋଟେ ବି ରିଜନ୍ ଥିଲା ତା'ର ଯେ ମୁଁ କେତେଟା ଲକ୍ଷ୍ନୌ କୁର୍ତ୍ତୀ କିଣିଛି, ଯେଉଁଟାକି ଲକ୍ଷ୍ନୌ ଚିକନକାରୀ କୁର୍ତ୍ତୀ है ନା, है ନା, what है ନା। ଓକେ, ସମର ସିଜନ୍ ଆଗକୁ ଆସୁଛି ଆଣ୍ଡ ସମର ସିଜନ୍ରେ ବେସିକାଲି ଚିକନକାରୀ କୁର୍ତ୍ତୀ ବହୁତ ହି ଲାଇଟ୍ ୱେଟ୍ ଥାଏ, ଆପଣମାନେ ଜାଣିଛନ୍ତି। ତ ସେସବୁ ସମର ସିଜନ୍ ପାଇଁ ମୁଁ ରେଡ଼ି ହେଉଛି ଆକ୍ଚୁଆଲି। ତ ତା ପାଇଁ ଓନ୍ଲି ମୁଁ ତା'ର ଇନର୍ ପାର୍ଟ ମୁଁ ଖୋଜୁଥିଲି, ବଟ୍ ମାର୍କେଟରେ କେଉଁ ବି ଜାଗାରେ ମୁଁ ପାଇଲିନି। ଦେନ୍ ମୁଁ ଡିସାଇଡ଼୍ କଲି ଯେ ନା, ମୁଁ କ'ଣ କରିବି ନା କପଡ଼ା ନେଇ ଆସିବି, ତ ତା ଅନୁସାରେ, କୁର୍ତ୍ତୀ ଅନୁସାରେ ମୁଁ ସେଟାକୁ ଇନର୍ ପାର୍ଟ ବନେଇଦେବି କେଉଁ ବି ବୁଟିକ୍ ୟା ଫିର୍ ଟେଲର୍କୁ ଦେଇକି। ତ ସେଇଥିପାଇଁ ବୋଲି ମୁଁ ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦୁଇଟା କ୍ଲୋଥ୍ ଆଣିଛି, ଯେଉଁଟାକି ମୋର ଲକ୍ଷ୍ନୌ ଚିକନକାରୀ କୁର୍ତ୍ତୀ ପାଇଁ ଇନର୍ ବନେଇବି। ଆଣ୍ଡ ଏଇଟା ଗୋଟେ ମେଡ଼ିସିନ୍ ହଜବେଣ୍ଡଙ୍କର, ଆଣ୍ଡ ଏଇଟା ମୋର କିଚେନ୍ ପାଇଁ ଦରକାର ଥିଲା ମୋତେ, ତ ଏଇଟା ନେଇ ଆସିଛି। ଆଣ୍ଡ ଆଉ କିଛି ଛୋଟ ଛୋଟ ଜିନିଷ ବି ନେଇ ଆସିଛି, ସେସବୁ ଦେଖିବା ଏତେ ଜରୁରୀ ନାହିଁ ଭାବୁଛି ମୁଁ। ତ ଓକେ ଗାଇସ୍, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ଲିଜ୍ ଗାଇସ୍, କମେଣ୍ଟରେ ବି ଆଟଲିଷ୍ଟ କୁହନ୍ତୁ ମୋ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, because ଆପଣମାନେ ନ କହିଲେ ମୁଁ କେମିତି ଜାଣିବି ମୁଁ କେଉଁଠି ଭୁଲ କରିଛି, କେଉଁଠି ଠିକ୍ ଅଛି। ତ ଆପଣମାନଙ୍କ କମେଣ୍ଟ ବହୁତ ହି ନେସେସରି, ବହୁତ ହି ଦରକାର। ଆଣ୍ଡ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ବି କରିଦିଅନ୍ତୁ। ଲାଇକ୍ କରିବାରେ ଏତେ କଞ୍ଜୁସି କାହିଁକି? ମୁଁ ଥୋଡ଼ି ନା ପଇସା ମାଗୁଛି ଆପଣଙ୍କୁ, ତ ଲାଇକ୍ ତ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.